ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ। ଓମ୍ କ୍ଲିଂ କୃଷ୍ଣ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମୋ। ଓମ୍ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମୋ, ତସ୍ମୈ ଶ୍ରୀ ଗୁରବେ ନମୋ। ବୋଲ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି, ବୋଲ ସଚ୍ଚିଦାନନ୍ଦ ଭଗବାନ କି। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଏକ ଆଧ୍ୟାତ୍ମିକ ପରିବେଶରେ ଆପଣମାନେ ଶ୍ରବଣ କରୁଛନ୍ତି ଜାଇଫୁଲ ମାଳିକାକୁ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆମେମାନେ ଶୁଣୁଥିଲେ ମହାପୁରୁଷ ଜାଇଫୁଲ ମାଳିକାରେ ଆଗତ ଭବିଷ୍ୟତ କଥାକୁ ଲେଖିଛନ୍ତି ଆପଣମାନଙ୍କ ପାଇଁ, ଜୀବର ସତର୍କତା ପାଇଁ। ତେଣୁ ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ ପଦ୍ମବନରେ ଥାଇ ଏଇ ଜାଇଫୁଲ ମାଳିକାକୁ ଲେଖୁଛନ୍ତି, ସେଇ ମାଳିକା ସମ୍ପର୍କରେ ସୁନ୍ଦର କଥାକୁ ଶ୍ରବଣ କରିବା। ତା ପୂର୍ବରୁ ଦୁଇବାର ପ୍ରଭୁଙ୍କର ନାମ କୀର୍ତ୍ତନ ଟିକେ କରିବା, ପ୍ରଭୁଙ୍କ ନାମ ନେବା। ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧାରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧାରମଣ ହରି ଏ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧାରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧାରମଣ ହରି ଗୋବିନ୍ଦ ବୋଲ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଆପଣମାନେ ଶୁଣିଛନ୍ତି ପ୍ରଭୁଙ୍କର 24 ଅବତାର, ଶୁଣିଛନ୍ତି ପ୍ରଭୁଙ୍କର 10 ଅବତାର, କିନ୍ତୁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ପ୍ରଭୁଙ୍କର ପ୍ରକୃତରେ ଦୁଇ ଅବତାର, ଗୋଟିଏ ପୂର୍ଣ୍ଣ ଅବତାର ଆଉ ଗୋଟିଏ ହେଉଛନ୍ତି ଅଂଶାବତାର। ପୂର୍ଣ୍ଣ ଅବତାରରେ ପ୍ରଭୁ ଲୀଳା କରିଛନ୍ତି, 10 ଅବତାର ଧରି ଆସିଛନ୍ତି, ଲୋକ ଶିକ୍ଷା ନିମିତ୍ତ କର୍ମ କରିଛନ୍ତି। ତତ୍ସହିତ ପ୍ରଭୁ ଅଂଶାବତାରରେ ମହାପୁରୁଷମାନଙ୍କର ଅଂଶା ଅବତାର ଅଂଶରୁ ଆବିର୍ଭାବ କରିଛନ୍ତି, ଅଂଶ ନେଇକି ଜନ୍ମ ହୋଇଛନ୍ତି, ପ୍ରଭୁଙ୍କ କଳା ନେଇ ଯାହାକୁ ଜନ୍ମ ହୋଇଛନ୍ତି, ଯେଉଁ କଳା ନେଇ ଜନ୍ମ ହୋଇଛନ୍ତି ପଞ୍ଚ ମହାପୁରୁଷ। ବ୍ରହ୍ମଜ୍ଞାନ ବୃକ୍ଷର ପାଞ୍ଚଟି ଶାଖା କହିଲେ ପଞ୍ଚସଖା, ଆଉ ଏଇ ପଞ୍ଚସଖା ମାନେ ମହାପ୍ରଭୁଙ୍କର କଳା ନେଇ ଆବିର୍ଭାବ ହୋଇଥିଲେ। ତେଣୁ ସେଥିପାଇଁ କୁହାଯାଏ ଯେଉଁ ଜଗନ୍ନାଥ ମୂର୍ତ୍ତି ଲୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଅଚ୍ୟୁତ। ତେଣୁ ସେଇ ପଦ୍ମବନର ହଂସ ମୋ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ ଆଗତ ଭବିଷ୍ୟତ ଜାଇଫୁଲ ମାଳିକାରେ କଲମ କରିଛନ୍ତି, ସେଇ କଥାକୁ ଶୁଣିବା। ମହାପୁରୁଷ କ'ଣ କହିଛନ୍ତି? କହିଲେ ବଡ଼ ଦେଉଳ ଭିତରେ ହାଣ ଗୋଳ ହେବ ସେହି ବେଳରେ ଲୋ ଯାଇ ଫୁଲ
ଆଲୋ ଯାଇ ଫୁଲ,
ତୁହି ଦେଖିବୁ ଯେ ନେତ୍ରରେ ଯାଇ ଫୁଲ,
ଆଲୋ ଯାଇ ଫୁଲ,
ତୁହି ଦେଖିବୁ ଏହା ନେତ୍ରରେ
ଯାଇ ଫୁଲ।
ବୋଲ ଅଚ୍ୟୁତାନନ୍ଦ ମହାପୁରୁଷ କି। କହିଲେ ବଡ଼ ଦେଉଳ ଭିତରେ ହାଣ ଗୋଳ ହେବ ସେଇ ବେଳରେ ଲୋ ଯାଇ ଫୁଲ। କୋଉ ବେଳରେ ହେବ? କଳିର ଶେଷ ବେଳ। କହିଲେ ବେଳ ନିକଟତର ହେଲାଣି। ଆପଣ କହିବେ ଅନେକ ଥର କଳିଗୋଳ ମଧ୍ୟ ହୋଇଛି, ଦ୍ୱନ୍ଦ୍ୱ ଉପୁଜିଛି। ମଦ୍ୟପାନ ମଦ୍ୟପାନ କରିକି ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି, ଯାହା ପାଇଁ ଦ୍ୱନ୍ଦ୍ୱ ଉପୁଜିଛି। ଅଣହିନ୍ଦୁ ପ୍ରବେଶ ହୋଇଛନ୍ତି, ଦ୍ୱନ୍ଦ୍ୱ ଉପୁଜିଛି। ତେଣୁ ଅନେକ ଜାଗାରେ ଖାଲି ଶ୍ରୀ ବଡ଼ଦେଉଳ ନୁହଁ, ଅନେକ ମନ୍ଦିରରେ ମଧ୍ୟ ଦ୍ୱନ୍ଦ୍ୱ ଉପୁଜେ। ଯେଉଁଠି ମନ୍ଦ ନାଶ ଇତି ମନ୍ଦିର, ମନ୍ଦିରକୁ ମଣିଷ କାହିଁକି ଯାଏ? ମନ୍ଦ ନାଶ ଇତି ମନ୍ଦିର। ଯେଉଁଠି ଗଲା ପରେ ଜୀବର ମନ୍ଦ ଭାବ ନାଶ ହୋଇଯାଏ, ସେ ହେଉଛନ୍ତି ମନ୍ଦିର। କିନ୍ତୁ ଆମେ ଯାଇ ସେଠି ମନ୍ଦ ଅଭ୍ୟାସକୁ ଛାଡ଼ି ନପାରି କାମ କ୍ରୋଧରେ ଲିପ୍ତ ହୋଇ କଳିଟାକୁ ଡାକୁ, ସେଥିପାଇଁ କଳିଗୋଳ ହୁଏ। ମହାପୁରୁଷ କହିଛନ୍ତି ଖାଲି କଳିଗୋଳ ହେବନି, ନାନାଦି ପ୍ରକାର ହାଣଗୋଳ ମଧ୍ୟ ଏଇ କାରଣ ଘେଟୁ ଘଟିବ। ଅନେକ ଭକ୍ତମାନେ ଶ୍ରଦ୍ଧାର ସହିତ ମନ୍ଦିରକୁ ଆସିଛନ୍ତି, ଭକ୍ତମାନଙ୍କୁ ପରୀକ୍ଷା ମଧ୍ୟ ଦେବାକୁ ପଡ଼ିଛି ଶ୍ରୀମନ୍ଦିରରେ, ଆଉ ସେଠି ଭକ୍ତ ଉତ୍ତୀର୍ଣ୍ଣ ହୋଇଛନ୍ତି। କାହିଁକିନା ଜଗନ୍ନାଥ ଯୁଗେ ଯୁଗେ ଭକ୍ତଙ୍କର। ଆଉ ପୁଣି ମଧ୍ୟ ସେଠି ଆସିଥିଲେ ପରମ ବଡ଼ ଭକ୍ତ ଗୁରୁ ନାନକ। ଯେତେବେଳେ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, ମନ୍ଦିର ଭିତରକୁ ପ୍ରବେଶ ଯେତେବେଳେ ସେ କରିପାରିନାହାନ୍ତି, କାହିଁକିନା ଯେହେତୁ ସେ ପରମ ବଡ଼ ଭକ୍ତ ଥିଲେ ସତ, ହେଲେ ଟିକେ ସମ୍ପ୍ରଦାୟ ଅଲଗା ଥିଲା। ତେଣୁ ସେଥିପାଇଁ ସେ ମହାପ୍ରଭୁଙ୍କୁ ଗୁହାରି କରିଥିଲେ। ଆଉ ଶ୍ରୀମନ୍ଦିରରେ ଭିତରକୁ ପ୍ରବେଶ ନ କରି ସେଇ କାଳିଆ ଠାକୁରଙ୍କୁ ଡାକିଥିଲେ ବାଲିର, ସେଇ ଶରଧା ବାଲିରେ। ଆଉ ଯେଉଁ ଶରଧା ବାଲିକୁ ଭଗବାନ ନିଜେ ପ୍ରଦୀପ ପଠେଇଥିଲେ କଳାହାଟ ଦ୍ୱାର ଦେଇ। ସେ ଆଳତି ଦାନୀ ଉଡ଼ି ଉଡ଼ି ଆସିଥିଲା ଗୁରୁ ନାନକଙ୍କ ପାଖକୁ, ଆଉ ଗୁରୁ ନାନକ ସେଇଠି ଆଳତିକୁ ପ୍ରାପ୍ତି କରିଥିଲେ। ତେଣୁ ମହାପ୍ରଭୁ ଯୁଗେ ଯୁଗେ ଭକ୍ତଙ୍କର ଏହା ମଧ୍ୟ ପ୍ରମାଣ ଦେଇଛନ୍ତି। ତେଣୁ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, ଭକ୍ତମାନେ ପ୍ରବେଶ କରିବେ ମନ୍ଦିର ଭିତରେ, ହେଲେ ଇଏ କଳିଗୋଳ ଦ୍ୱନ୍ଦ୍ୱ ଉପୁଜେଇବେ କେଉଁମାନେ? ଯେଉଁମାନେ ମନ୍ଦ ମନୋବୃତ୍ତି ନେଇକି ମନ୍ଦିରକୁ ଆସିଥିବେ। ନାନାଦି ପ୍ରକାର ଖଳ ପ୍ରକୃତିର ଲୋକ ଏ କଥାକୁ ଉଚ୍ଚାରଣ କରି, ନାନାଦି ପ୍ରକାର କଟୁବାକ୍ୟ ଉଚ୍ଚାରଣ କରି ମନ୍ଦିରରେ ଦ୍ୱନ୍ଦ୍ୱ ସୃଷ୍ଟି କରିବେ। ଆଉ ସେଥିପାଇଁ ହାଣଗୋଳ ହେବ ବୋଲି ମହାପୁରୁଷ କହୁଛନ୍ତି। କେବଳ ଗୋଟିଏ ମନ୍ଦିରରେ ନୁହଁ, ଦେଶର ଅନେକ ମନ୍ଦିର, ବିଶ୍ୱରେ ଅନେକ ଧର୍ମକୁ ନେଇ ବିବାଦ। ତେଣୁ ସେଥିପାଇଁ ଦ୍ୱନ୍ଦ୍ୱ ଉପୁଜିବ ବୋଲି ମହାପୁରୁଷ ତାଙ୍କର ଠାରଗାର ଭବିଷ୍ୟ ମାଳିକାରେ ପ୍ରମାଣ କରିଛନ୍ତି। ଦ୍ୱାପର ଯୁଗ ଭୟଙ୍କର ଯୁଦ୍ଧ ହେଲା, କିନ୍ତୁ ତା ଦେହରେ ଶ୍ରୀମଦ୍ ଭଗବତ ଗୀତା ରୂପୀ ଧର୍ମ ରହିଲା। କଳିଯୁଗରେ ଯେଉଁଠି ଧର୍ମ ସେଇଠି ଯୁଦ୍ଧ, ଏତିକି କେବଳ ବ୍ୟତିକ୍ରମ। ଦ୍ୱାପର ଯୁଗରେ ଯୁଦ୍ଧ ସହିତ ଧର୍ମ ଥିଲା, ଆଉ କଳିଯୁଗରେ ଧର୍ମକୁ ନେଇ ବେଶୀ ଯୁଦ୍ଧ। ମନ୍ଦିର ମାନ ଅନେକ ଜାଗାରେ ଲୁଣ୍ଠନ ହେଇଛି। କେଉଁ ଜାଗାରେ ଆପଣମାନେ ଦେଖିବେ ଧର୍ମଶାସ୍ତ୍ର ପରସ୍ପର ଭିତରେ ଝଗଡ଼ା କରନ୍ତି ନାହିଁ। ଝଗଡ଼ା କରନ୍ତି ସେଇମାନେ ଯେଉଁମାନେ ଏହାକୁ ପଢ଼ନ୍ତି ନାହିଁ। ତେଣୁ କହିବାର ତାତ୍ପର୍ଯ୍ୟ, ମହାପୁରୁଷ ତାକୁ ଅନେକ ବର୍ଷ ପୂର୍ବରୁ, 600 ବର୍ଷ ପୂର୍ବରୁ ପ୍ରମାଣ କରିଥିଲେ, ବଡ଼ ଦେଉଳ ଭିତରେ ହାଣଗୋଳ ହେବ ସେଇଠାବରେ। ତେଣୁ କେବଳ ଜଗନ୍ନାଥ ମନ୍ଦିରରେ ନୁହଁ, ତା ଅନେକ ମନ୍ଦିରରେ ଦେଖାଯିବ, ଧର୍ମକୁ ନେଇ ବିବାଦ ଦେଖାଯିବ। ଆଉ ତତ୍ସହିତ ପୁଣି ମହାପୁରୁଷ କହିଲେ, ବଡ଼ ଦେଉଳ କେଉଁଟା କି? ଶରୀର ମୀମାଂସା। କେଡ଼େ ସୁନ୍ଦର ଭାବରେ କହିଲେ। କହିଲେ ବଡ଼ ଦେଉଳ କିଏ? ଯେଉଁଠି ହାଣଗୋଳ ପ୍ରତ୍ୟେକ ଥର ଚାଲିଛି। କାହା ଭିତରେ ହାଣଗୋଳ ଚାଲିଛି? ମନ ଆଉ ବିବେକ ଭିତରେ। ଏଇଟା କରିବା, ଏଇଟା କରିବା ନାହିଁ, ଏଇଟା କରିବା, ଏଇଟା କରିବ ନାହିଁ। ଯିଏ ଜିତିଲା ତାରି ଜୟ ହେଲା। ତେଣୁ ସେଥିପାଇଁ କୁହାଯାଏ ଏ ଶରୀରକୁ ବଡ଼ ଦେଉଳ ସହିତ ତୁଳନା କରାହେଇଛି। କ'ଣ କହିଲେ? କହିଲେ ବଡ଼ ଦେଉଳ ଯାକୁ କହି ଏ ପରା ଅଟେ ତୋର ଦେହି। ରାଧେ
ଗୋବିନ୍ଦ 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 ରାଧେ, ମଧୁ ଗଳୁଛି ମକରନ୍ଦ।
ଆହା, ବଡ଼ ଦେଉଳ ଯାକୁ କହି ଏ ପରା ଅଟେ ତୋର ଦେହି। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
84 କ୍ରୋଶ ବୃନ୍ଦାବନ ଏଇ ତୋହର ଦେହ ଜାଣ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ବଡ଼ ଦେଉଳ ଯାକୁ କହି ଏ ପରା ଅଟେ ତୋର ଦେହି। କଳି ଭାଗବତର ପ୍ରମାଣ। ଇଏ ଦେହ ହେଉଛି ବଡ଼ ଦେଉଳ, ଆଉ ଏଠି ବଡ଼ ଦେଉଳ ଯାକୁ କହି ଏ ପରା ଅଟେ ତୋର, ଏଠି ହଣାକୁଟା ସବୁବେଳେ ମନ ବିବେକ ଭିତରେ ଚାଲିଛି। ଦ୍ୱନ୍ଦ୍ୱ ଉପୁଜୁଛି, ବାରମ୍ବାର ଦ୍ୱନ୍ଦ୍ୱ, କୌଣସି କର୍ମ କ୍ରିୟାକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଛି। ତେଣୁ ଏ ହାଣଗୋଳ ହେବ ଅନେକ ଥର। ସେଥିପାଇଁ ଆପଣ କହିବେ ଯଦି ମନ ବିବେକର ଦ୍ୱନ୍ଦ୍ୱ ଉପୁଜିଲା, ହାଣଗୋଳ ହେଲା, ଏଠି ପ୍ରଭୁ ବଡ଼ ଦେଉଳରେ ତ ଜଗନ୍ନାଥ ରୁହନ୍ତି, ଆଉ ବୃନ୍ଦାବନରେ କୃଷ୍ଣ ରୁହନ୍ତି। ଯଦି ୟାକୁ ବଡ଼ ଦେଉଳ ଆଉ ବୃନ୍ଦାବନ ସହିତ ତୁଳନା କରାଗଲା, ଏଠି ଜଗନ୍ନାଥ କେଉଁଠି ରହିଲେ? ଅଭିରାମ ଠାକୁର ଲେଖିଛନ୍ତି, କ'ଣ କହିଲେ? ନାସା ସମିରୁ ନାଭିସ୍ଥାନ ପ୍ରଭୁଙ୍କ ରାହାସ ଭୁବନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଏଠି ଅହରହ ରାସ ଚାଲିଛି ଜୀବାତ୍ମା ଆଉ ପରମାତ୍ମାଙ୍କ ଭିତରେ, ଆଉ ଏଇ ରାସରେ ମନ ସବୁବେଳେ ବିଘ୍ନ ଘଟଉଛି, ଦ୍ୱନ୍ଦ୍ୱ ଉପୁଜାଉଛି। ତେଣୁ ସେଥିପାଇଁ ମହାପୁରୁଷ କହୁଛନ୍ତି, ରାସରେ ବିଘ୍ନ ଘଟେଇବ କିଏ? ମନ। ତେଣୁ ଏ ମନ ସବୁବେଳେ ଚଳଚଞ୍ଚଳ ବୋଲି କୁହାଯାଇଛି, ଯାହାକୁ ଶ୍ରୀମଦ୍ ଭଗବତ ଗୀତାରେ କହୁଛନ୍ତି ଚଞ୍ଚଳ ହିଁ ମନ କୃଷ୍ଣ ପ୍ରମାଥି ବଳଭଦ୍ରମ। ଅର୍ଥାତ୍ ଏ ଚଞ୍ଚଳ ମନ ପ୍ରଭୁଙ୍କର ରାସ ଉତ୍ସବଟାକୁ କରେଇ ଦେଉନାହିଁ। ଆମ ଇଚ୍ଛା ହେଉଛି ପ୍ରଭୁଙ୍କ ପାଖକୁ ଟିକେ ଯିବା ପାଇଁ, କିନ୍ତୁ ମନ ବ୍ୟତିକ୍ରମ କରୁଛି। ଇଚ୍ଛା ହେଉଛି ମହାପ୍ରସାଦ ପାଇବା ପାଇଁ, କିନ୍ତୁ ଏପଟେ ମନ ବ୍ୟତିକ୍ରମ କରୁଛି। ନା ପରା ଆଜି ପରା ଆମିଷ ବାରି, ଆଜି ଆମିଷ ଘରେ ଟିକେ ଶୁକ୍ରବାର ଅଛି, ବୁଧବାର ଅଛି, ଟିକେ ଆମିଷ ହେବ। ତେଣୁ ମଣିଷ ବାରି ଦେଖିକି ଭୋଜନ କରୁଛି। ଆଉ ବେଳେବେଳେ ତ ଆମିଷ ଖିଆ ଲୋକ କହିବେ ଏ ଶରୀରଟା ତ ଆମିଷ, ତେଣୁ ସେଥିରେ କ'ଣ ଅଛି? ତେଣୁ କହିବାର ତାତ୍ପର୍ଯ୍ୟ, ମହାପୁରୁଷ କହିଲେ ସବୁବେଳେ ରାସରେ ବିଘ୍ନ ଘଟେଇବ, ଏ ମନ ବଳପୂର୍ବକ ହରଣ କରିବ। ଯେଉଁ ତିନି ପ୍ରକାର ଅଧିଦୈବିକ, ଅଧିଭୌତିକ, ଆଧ୍ୟାତ୍ମିକର ଇଏ ବଳପୂର୍ବକ ହରଣ କରିବ। ତେଣୁ ସଂସାର ଭିତରେ ରାସ ହେଇପାରିବ ନାହିଁ। ତେଣୁ ତ୍ରିତାପ ମଣିଷକୁ ବ୍ୟତିବ୍ରସ୍ତ କରିଦେବ।
ତେଣୁ ଏ ତ୍ରିତାପ ବ୍ୟତିବ୍ରସ୍ତ ହେଲେ ମନ ବିବେକର ଲଢ଼େଇ ହେବ। ମହାପୁରୁଷ ଅଚ୍ୟୁତାନନ୍ଦ ପଦ୍ମବନରେ ଆଗତ ଭବିଷ୍ୟତ କରୁଛନ୍ତି। କହିଲେ ବଡ଼ ଦେଉଳରେ ପୁଣି କ'ଣ ହେବ, ଆଗକୁ ଆଗକୁ କ'ଣ କ'ଣ ଘଟଣା ଘଟିବ, ଯାହାକୁ ଆପଣମାନଙ୍କୁ କହି ରଖିବି, ଖାତା କଲମ ବାହାର କରନ୍ତୁ ଆଉ ଟିପି ରଖନ୍ତୁ, ଆଗକୁ ଏଇ ଘଟଣା ସବୁ ଘଟିବ। କହିଲେ ବଡ଼ ଦେଉଳ ଭିତରେ ହାଣଗୋଳ ହେବ ସେହି ବେଳରେ ଯାଇ ଫୁଲ ଆଲୋ, ତୁହି ଦେଖିବୁ ତାହା ନେତ୍ରରେ ଯାଇ ଫୁଲ,
ଆଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ,
ତୁହି ଦେଖିବୁ ତାହା ନେତ୍ରରେ।
ଯାଇ ଫୁଲ,
କହିଲେ ଅନେକ ହଣାଗୋଳ ହେବ, ଯାହାକୁ ଶରୀର ମୀମାଂସା ମୁଁ ଆପଣମାନଙ୍କ ଆଗରେ ରଖିଲି। ଆଉ ତାପରେ ସେ ବଡ଼ ଦେଉଳରେ ପୁଣି କ'ଣ ହେବ, ଜାଇଫୁଲ ମାଳିକାରେ ପୁନଶ୍ଚ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି। କହିଲେ ବଡ଼ ଦେଉଳରେ କ'ଣ ହେବ? କହିଲେ ବିଦେଶୀ ବଡ଼ ଦେଉଳେ ପଶିବେ ରାକ୍ଷସ ବଳତକାରେ ଜାଇଫୁଲ ଆଲୋ, ପ୍ରଭୁ ମାୟା କେହୁ ନୟୁ ଜାଣେ ଜାଇଫୁଲ ଆଲୋ, ପ୍ରଭୁ ମାୟା କେହୁ ଜାଣେ ଜାଇଫୁଲ।
ଆଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ,
ମହାପୁରୁଷ କହୁଛନ୍ତି ବଡ଼ ଦେଉଳ ଭିତରେ ବିଦେଶୀମାନେ ପଶିବେ, ଅଣ ହିନ୍ଦୁ ପ୍ରବେଶ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ନିଷେଧ। କିନ୍ତୁ ଏମିତି ଏକ ସମୟ ଆସିବ, ଜାଇଫୁଲ ମାଳିକାରେ କହୁଛନ୍ତି, ଆପଣମାନଙ୍କ ମନ ଭିତରେ ଏଠି ଶଙ୍କା ଉପୁଜିପାରେ। ବଦ୍ରିକାରେ ବଦ୍ରୀନାଥ, ରାମେଶ୍ୱରରେ ରାମନାଥ, ଯଦି ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଜଗତର ନାଥ ରହିଲେ, ବିଦେଶୀମାନେ କାହିଁ ଯାଇପାରିବେନି ଭିତରକୁ? ମୁଁ ଆପଣଙ୍କୁ ଏଇଠି ଶଙ୍କା ଦୂର କରିବା ପାଇଁ ଚାହେଁ। ଯେଝା ଭାତ ହାଣ୍ଡି ଯେଝାକୁ ବଡ଼ ଭଳି, କାଳିଆ ସାଆନ୍ତ ଆମ ପାଇଁ ଭାରି ବଡ଼। ଆମ ଭାତ ହାଣ୍ଡିର ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ କେବେ ବିଦେଶୀମାନଙ୍କୁ ପର କରିଦେଇନାହାନ୍ତି। ବିଦେଶୀ ହେଲେ ବି ଭକ୍ତ ମହାପ୍ରଭୁ ସେଥିପାଇଁ ବିଭିନ୍ନ ଲୀଳା କରିଛନ୍ତି ଆଉ ବିଭିନ୍ନ ଯାତ୍ରା ମଧ୍ୟ କରିଛନ୍ତି। ଆଉ ସେ ଯାତ୍ରା ସବୁ କ'ଣ କ'ଣ ଆପଣମାନେ ଜାଣିଛନ୍ତି। କ'ଣ ସେ ଯାତ୍ରା? ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ବୋଲ ଆହା
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର। ପ୍ରଭୁ ବିଦେଶୀ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ, ସେଥିପାଇଁ ପ୍ରଭୁ ମନ୍ଦିରରୁ ବାହାରକୁ ପଳେଇ ଆସନ୍ତି। ଯେମିତି ରାମଚନ୍ଦ୍ର ଦେବ ସେଦିନ ପ୍ରଭୁଙ୍କ ପାଇଁ ବ୍ୟାକୁଳିତ ହେଲେ, ଆଉ ପ୍ରଭୁ ପତିତ ପାବନ ଅର୍ଥେ ପତିତ ପାବନ ପାଇଁ ପ୍ରଭୁ ପତିତ ପାବନ ରୂପରେ ଗୁମୁଟରେ, ସିଂହଦ୍ୱାରର ଗୁମୁଟରେ ଦର୍ଶନ ଦେଲେ ରାମଚନ୍ଦ୍ର ଦେବଙ୍କୁ। ଭକ୍ତ କୃତ୍ୟକୃତ୍ୟ ହେଇଗଲା। ଭକ୍ତ ମନ୍ଦିର ଭିତରକୁ ନ ଯାଇପାରୁ, କିନ୍ତୁ ଭକ୍ତ ହୋଇଥିଲେ ପ୍ରଭୁ ବାହାରକୁ ପଳେଇ ଆସନ୍ତି। ଏଇ ମୋ କାଳିଆର ଲୀଳା। ଆଉ ଆପଣମାନଙ୍କୁ ଗୋଟିଏ ସାମାଜିକ ମୀମାଂସା, ଯଦି ବଡ଼ ଦେଉଳ ଯାକୁ କହି ଏପରା ଅଟେ ତୋର ଦେହି, ଆମେ ସେଇ ପଦ ଶୁଣିଥିଲେ, ବିଦେଶୀ ପଶିବେ ବଡ଼ ଦେଉଳେ ଲୋ ଯାଇ ଫୁଲ। ଯଦି ଏ ଶରୀର ବଡ଼ ଦେଉଳ ହୁଏ, ଏ ଶରୀରରେ ମଧ୍ୟ ବିଦେଶୀ ଲୋଭଟା ଯିବ ନାହିଁ। ସେଦିନ ମହାତ୍ମା ଗାନ୍ଧୀ ସ୍ୱଦେଶୀ ଆନ୍ଦୋଳନ କଲେ, କିନ୍ତୁ ଆମେ ଏବେ ପର୍ଯ୍ୟନ୍ତ ମଧ୍ୟ ବିଦେଶ ପ୍ରତି ଯେଉଁ ଲୋଭ, ବିଦେଶୀ ଜିନିଷ ପ୍ରତି ଯେଉଁ ଲୋଭ, ସେଇଟା ବର୍ଜନ କରିପାରିଲେ ନାହିଁ। ଅର୍ଥାତ୍ ତାକୁ ବେଶୀ ପାଠୁଆ କହିବା ଯେ ଇଂଲିଶରେ ଭଲ ଗପିବା ଜାଣିଥିବ, ତାକୁ ବେଶୀ ବଡ଼ଲୋକ କହିବା ଯିଏ ବିଦେଶୀ କପଡ଼ା ପିନ୍ଧୁଥିବ, ସେଇ ଆଜିକାଲି ଚାହିଦାର ଭଲ ଲୋକ ଯିଏ ବିଦେଶୀ ଖାଦ୍ୟ ଖାଇପାରୁଥିବ, ଯିଏ ସେଜରୁ ଉଠି ପ୍ରାତଃସ୍ନାନ ନ କରି ବେଡ୍ ଟି ପିଇ ପାରୁଥିବ, ଆମ ହିସାବରେ ସେ ହେଉଛି ସବୁଠୁ ବଡ଼ ଲୋକ। ଯେଉଁ ବିଦେଶୀ ସଭ୍ୟତା ଆମ ଭିତରେ ପ୍ରବେଶ କରିଆସିଛି, ଆମ ବଡ଼ ଦେଉଳଟାକୁ ଅସୁନ୍ଦର କରିଦେଉଛି। ମହାପୁରୁଷ ଅଚ୍ୟୁତାନନ୍ଦ ଜାଇଫୁଲ ମାଳିକାରେ 600 ବର୍ଷ ତଳୁ ଲେଖିଥିଲେ, କହିଲେ ବିଦେଶୀ ବଡ଼ ଦେଉଳେ ପଶିବେ ରାକ୍ଷସ ବଳତକାରେ ଲୋ ଜାଇଫୁଲ ଆଲୋ, ପ୍ରଭୁ ମାୟା କେହୁ ଜାଣେ ଜାଇଫୁଲ ଆଲୋ, ପ୍ରଭୁ ମାୟା କେହୁ ଜାଣେ ଜାଇଫୁଲ।
ଆଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ,
କହିଲେ ସେଇଥିପାଇଁ ଇଏ ବିଦେଶୀ ସଭ୍ୟତା ଅପସଂସ୍କୃତି ଆମ ଭିତରକୁ ପ୍ରବେଶ କରି ଆସିବ। ଆପଣଙ୍କୁ ଉଦାହରଣ ଦେବି, ଜନ୍ମଦିନ ଆପଣ ପାଳନ କରୁଛନ୍ତି, ଯେଉଁ ଜନ୍ମଦିନ ପାଳନ କରୁଛନ୍ତି ଆପଣମାନେ ସମସ୍ତେ କ୍ୟାଣ୍ଡେଲ ଲଗେଇ ଅପସଂସ୍କୃତି। ଆପଣ ସେଦିନ ଦୀପ ଲଗାନ୍ତି ନାହିଁ, କ୍ୟାଣ୍ଡେଲକୁ ଫୁଙ୍କ ମାରି ଲିଭେଇବେ। ଅଗ୍ନିରେ ଛିପ ପଡ଼ିଗଲେ ମହାପାପ ହୁଏ, ମନେ ରଖିଥାନ୍ତୁ। ପୁଣି ସେତେବେଳେ କେକ୍ ଆସିବ, ନିଜ ନାଁ ଲେଖା ହେଇଥିବ, ପିଲାଙ୍କର ନାଁ ଲେଖା ହେଇଥିବ, ତାକୁ ଛୋଟ ଛୁଆ ଛୁରୀ ଧରି କାଟିବେ। ନିଜ ନାଁକୁ ପ୍ରଥମ କାଟିବା ଆରମ୍ଭ କରିଦେଲେ ସାରା ଜୀବନ ନାଁ କଟିଯିବ।
ତେଣୁ ଆପଣମାନେ କାଟିବା ଛାଡ଼ନ୍ତୁ, ଯୋଡ଼ିବା ଆରମ୍ଭ କରିଦିଅନ୍ତୁ। ଆମ ସଂସ୍କୃତି କାଟିବାରେ ନୁହଁ, ବରଂ ଆମ ସଂସ୍କୃତି ଯୋଡ଼ିବାରେ। ଆମ ଜଗନ୍ନାଥ ଯୋଡ଼ି ହେଇଯାଇଛନ୍ତି ବିଦେଶୀ ସହ, କାହାକୁ କାଟି ନାହାନ୍ତି। ସବୁ ଜାଗାରେ ଯୋଡ଼ିବା ଶିଖନ୍ତୁ। ଜନ୍ମଦିନରେ ଆପଣ ଯେତେ ପାରିବେ ସେତେ ଅନ୍ୟକୁ ପ୍ରଣାମ କରନ୍ତୁ, ଅନ୍ୟଠୁ ଆଶୀର୍ବାଦ ନିଅନ୍ତୁ। ଅପସଂସ୍କୃତି, କେକ୍ କଟା ସଂସ୍କୃତି, ଆପଣ ଫୁଙ୍କ ମାରି ଅଗ୍ନିକୁ ଲିଭେଇବାର ସଂସ୍କୃତି, ଏ କଥାକୁ ଛାଡ଼ନ୍ତୁ, କାହିଁକିନା ଏହା ଆମ ସଂସ୍କୃତି ନୁହଁ। ସେଥିପାଇଁ ମହାପୁରୁଷ ଜାଇଫୁଲ ମାଳିକାରେ କହିଲେ, ବିଦେଶୀ ପଶିବେ ବଡ଼ ଦେଉଳେ। ତେଣୁ ଏ ଅପସଂସ୍କୃତି ବା ବିଦେଶର ପରିଭାଷା ଆମ ଭିତରକୁ ପ୍ରବେଶ କରି ଆସିବ, ଆମ ଘରର ଚାଲିଚଳନ ବିଦେଶୀ ସଭ୍ୟତାରେ ଗତି ହେବ। ତେଣୁ ଏ ବଡ଼ ଦେଉଳଟା ନଷ୍ଟ ହୋଇଯିବ। ବିଦେଶୀ ଖାଦ୍ୟ, ଛକ ଛକରେ ଚାଉମିନ, ଯେଉଁ ଖାଦ୍ୟକୁ ଆମେ ତାମସିକ ଖାଦ୍ୟ ବୋଲି ଗ୍ରହଣ କରୁ, ସେ ବିଦେଶୀ ଖାଦ୍ୟ ଏ ଶରୀର ଭିତରେ ପଶିଗଲେ, ଏ ବଡ଼ ଦେଉଳ ଭିତରେ ପଶିଗଲେ, ତେଣୁ ଏ ବଡ଼ ଦେଉଳଟି ଅଶୁଦ୍ଧ ହୋଇଯାଏ। ଆଉ ଯେମିତି ଖାଇବା ଅନ୍ନ ସେମିତି ହେବ ମନ। ଆମେ ଯେମିତି ଅନ୍ନ ଖାଇବା ଆମ ମନ ମଧ୍ୟ ସେମିତି ହେବ। ଆଉ ଯେମିତି ପିଇବା ପାଣି ସେମିତି ହେବ ବାଣୀ। ସାଧାରଣ ପାଣି ପିଉଥିବା ଲୋକଟି ଯେମିତି କଥାବାର୍ତ୍ତା କରେ, ନାଲି ପାଣି କହିଲେ ମଦକୁ ପିଉଥିବା ଲୋକ ତାର ବାର୍ତ୍ତା ବଦଳିଯିବ। ତେଣୁ ଯେମିତି ପିଇବା ପାଣି ସେମିତି ହେବ ବାଣୀ, ଯେମିତି ଖାଇବା ଅନ୍ନ ସେମିତି ହେବ ମନ। ତେଣୁ ମନ ଶୁଦ୍ଧ ହେବା ପାଇଁ ପ୍ରଭୁଙ୍କର ନାମ କୀର୍ତ୍ତନ କରିବା, ଭଗବାନଙ୍କୁ ଧ୍ୟାନ କରିବା, ଆମ ସଂସ୍କୃତିକୁ ଆପଣେଇବା। କିନ୍ତୁ ମହାପୁରୁଷ ଜାଇଫୁଲ ମାଳିକାରେ 600 ବର୍ଷ ତଳକୁ ଆଗତ ଭବିଷ୍ୟତ କରିଥିଲେ। କହିଲେ ବିଦେଶୀ ପଶିବ ବଡ଼ ଦେଉଳେ, ଶରୀର ଭିତରେ ବିଦେଶୀ ଖାଦ୍ୟ ପଶିବ, ଶରୀର ଭିତରେ ବିଦେଶୀର ସେଇ ପୋଷାକ ପଶିବ, ଆଉ ଆମେ ଉଚ୍ଚାରଣ କରିବା ବିଦେଶୀ ଭାଷା ପଶିବ, ସେଥିପାଇଁ ଆମ ସଂସ୍କୃତି ନଷ୍ଟ ହୋଇଯିବ। ଦେଖନ୍ତୁ ସେ ଲେଖାକୁ, ଯେଉଁ ରଚନାକୁ 600 ବର୍ଷ ତଳେ ତାଳପତ୍ର ପୋଥିରେ ରଚନା କରିଦେଇଥିଲେ, ସେ ପୋଥିର ସତ୍ୟତାକୁ ଆପଣମାନେ ଅନୁଭବ କରିସାରିବେଣି। ଆମ ଘରେ ଘରେ ଚାଲିଚଳନ ଦ୍ୱାଦଶ ଅକ୍ଷର ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର 12 ଅକ୍ଷର। ଆମେ ତ ନୂଆବର୍ଷ ପାଳନ କଲେ ଜାନୁଆରୀ 1କୁ, ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଜଣେଇଲେ, ଏ ଅକ୍ଷର 12ଟି ସଂଖ୍ୟା। ଆମେ ସେଦିନ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଯଦି ଜପ କରିଥାଉ, ଯଦି ନୂଆବର୍ଷ ବୋଲି ମାନୁଛନ୍ତି, କିନ୍ତୁ ଆମ ନୂଆବର୍ଷ ଅନେକ ଲୋକଙ୍କୁ ଜଣା ନାହିଁ। ତେଣୁ ସେଇ ସଂସ୍କୃତିରେ ଆମେ ଅଛୁ, ଯେଉଁ ସଂସ୍କୃତି ଆମକୁ ନୂଆବର୍ଷ ଜାନୁଆରୀ 1କୁ ପାଳନ କରାଯାଏ। ତେଣୁ ଆମର ସେ ପବିତ୍ର ଭାବଧାରା, ଚିନ୍ତାଧାରା ନଷ୍ଟ ହୋଇଯାଉଛି, ଯାହାକୁ ପବିତ୍ର ମହାପ୍ରଭୁଙ୍କ ଦରବାର ଭିତରେ, ଈଶ୍ୱରଙ୍କ ଦରବାର ଭିତରେ ଯେଉଁ ସଂସ୍କୃତି ଆମକୁ ଶିଖାଏ, ପତ୍ର ଝଡ଼ା ଦେଇଥିବା ସମୟ ଭିତରେ କେବେ ନୂଆବର୍ଷ ଆସେ ନା, ପତ୍ର ପ୍ରଫୁଲ୍ଲିତ ହେଲା ବେଳେ, ଫୁଟିଲା ବେଳେ ନୂଆବର୍ଷ ଆସେ। ସେଥିପାଇଁ ଓଡ଼ିଆର ସଂସ୍କୃତି, ଚାଲିଚଳନ, ହାବଭାବ ସବୁକିଛି ଏବେ ବିଦେଶୀ ସଂସ୍କୃତିକୁ ଆପଣେଇ ସାରିଲାଣି। ମହାପୁରୁଷ ଜାଇଫୁଲ ମାଳିକାରେ ଯାହା ଆଗତ ଭବିଷ୍ୟତ କରିଥିଲେ, ଆମେ ତାହାକୁ ବିଚାରକୁ ନେଲେ, ମୀମାଂସା କଲେ ତାହା କେତେ ଦୂର ସତ୍ୟ, ଏ ବିଚାର ଆପଣମାନଙ୍କର। ତେଣୁ ଆମ୍ଭେମାନେ ଯେଉଁ ପଣା ସଂକ୍ରାନ୍ତି ଦିନ ନୂତନ ବର୍ଷ ପାଳନ କରିବା କଥା, କିନ୍ତୁ ବିଦେଶୀ ସମ୍ପ୍ରଦାୟ ପଶି ଆମେ ବାଧ୍ୟରେ ନୂଆବର୍ଷ ଜାନୁଆରୀ 1କୁ ପାଳନ କରୁଛୁ। ତେଣୁ ସେଥିପାଇଁ ମହାପୁରୁଷ କହିଲେ ଏମିତି ଏକ ସମୟ ଆସିବ, ଲୋକ ଅପସଂସ୍କୃତିକୁ ଆପଣେଇବେ, ଆମ ଜଗନ୍ନାଥ ସଂସ୍କୃତି, ଆମ ଓଡ଼ିଶାର ସଂସ୍କୃତି ଆସ୍ତେ ଆସ୍ତେ ଲୋପ ହୋଇଯିବ, ଭାରତର ଏଇ ହିନ୍ଦୁ ସଂସ୍କୃତି ପରମ୍ପରା ନଷ୍ଟ ହୋଇଯିବ। ସେଥିପାଇଁ ମହାପୁରୁଷଙ୍କର ସେ ବାକ୍ୟକୁ ମନ ପକାନ୍ତୁ, ଜାଇଫୁଲ ମାଳିକା କେତେ ଦୂର ସତ୍ୟ। ଯାହା ବଡ଼ ଦେଉଳରେ ମୀମାଂସା କଲେ ତାହା ମୀମାଂସା ତାହା ଶରୀର ରୂପୀ ବଡ଼ ଦେଉଳରେ ମଧ୍ୟ ମୀମାଂସା କଲେ ତାହା ସତ୍ୟ ଲାଗୁଛି। କ'ଣ ସେ ପଦ କହିଲେ, ବିଦେଶୀ ବଡ଼ ଦେଉଳେ ପଶିବେ ରାକ୍ଷସ ବଳ ତକାରେ ଲୋ ଯାଇ ଫୁଲ ଆଲୋ ଯାଇ ଫୁଲ, ପ୍ରଭୁ ମାୟା କେହୁ ଜାଣେ ଯାଇ ଫୁଲ ଆଲୋ, ପ୍ରଭୁ ମାୟା କେହୁ ଜାଣେ।
ଆଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଯାଇ ଫୁଲ।
ବୋଲ ସଚିଦାନନ୍ଦ ଭଗବାନ କି। ଇଏ ପ୍ରଭୁଙ୍କର ବିଚିତ୍ର ମାୟା।
ଜୟ।
ଆଉ ମାୟାଟା କେତେବେଳେ ଯିବ? ଯେତେବେଳେ ମାୟାଧୀଶଙ୍କୁ ମନ ପ୍ରାଣ ସମର୍ପଣ କରିଦେଇଛେ। ମହାପୁରୁଷ କହୁଛନ୍ତି ପ୍ରଭୁଙ୍କ ମାୟା କିଏ ଜାଣିବ? ତେଣୁ ତୋ ମାୟା ବଳେ ନରହରି ପଙ୍ଗୁ ଯେସନେ ଲଙ୍ଘେଗିରି। ତୋ ମାୟା ବଳରେ ପଙ୍ଗୁ ମଧ୍ୟ, ତୁ ଯାହାକୁ ମାୟା କରିଦେବୁ ପଙ୍ଗୁ ପାହାଡ଼ ଚଢ଼ିଯିବ, ତୋ କୃପା ହେଇଗଲେ ସେୟା ହେଇଯିବ। ତେଣୁ ଜୀବ କେତେବେଳେ ମାୟାରେ ପଡ଼ିଯାଏ, ସେଦିନ ଭଗବାନ ବ୍ରହ୍ମାଙ୍କୁ ଏ କଥାକୁ କହିଛନ୍ତି। ଦ୍ୱିତୀୟ ସ୍କନ୍ଦ ଭାଗବତରେ ସୁନ୍ଦର ଭାବରେ ବ୍ରହ୍ମା ପଚାରିଛନ୍ତି, ପ୍ରଭୁ ମାୟା କ'ଣ? ବ୍ରହ୍ମାଙ୍କୁ ପ୍ରଭୁ କହିଛନ୍ତି ମାୟା କ'ଣ? କହିଲେ ଋତେର୍ଥଂ ଯଦ ପ୍ରତୀୟେତ ନ ପ୍ରତୀୟେତ ଚାତ୍ମନି ତଦ ବିଦ୍ୟା ଦତ୍ମନ ମାୟା ଯଥା ଭାସୋ ତଥା ତମ। ହେ ବ୍ରହ୍ମା, ପ୍ରଭୁଙ୍କ ମାୟା କହିଲେ କ'ଣ? ଯେଉଁ ଜାଗାରେ ଜୀବ ବସିଲା ପରେ ଠାକୁରଙ୍କ କଥା, ପ୍ରଭୁଙ୍କ କଥା ମନ ପଡ଼େ ନା, ତା ହେଉଛି ମୋର ମାୟା। ବିଶାଳ ମାୟା। ଧନ ଗଣୁଥିବେ, ଟଙ୍କା ଗଣୁଥିବେ, ତା ଭିତରେ ମନଟା ଥିବ ଆଉ ପ୍ରଭୁ କଥା ମନ ପଡ଼ିବ? ସଂସାର ବିଷୟ ବାସନାରେ ଥିବେ, ପ୍ରଭୁ ମନ ପଡ଼ନ୍ତି ନା ନା। ତେଣୁକରି ସେଥିପାଇଁ ଇଏ ସବୁ ମାୟା ବୋଲି କୁହାଯାଇଛି। ତେଣୁ ଇଏ ମାୟା ଯିବ କେମିତି, ଆପଣ ମନ ଭିତରେ ପ୍ରଶ୍ନ ଆସୁଥିବ। ଓଡ଼ିଆ ଭାଗବତରେ ତା ମୀମାଂସା କରାଯାଇଛି। ପ୍ରଭୁଙ୍କ ମାୟା କାହାକୁ ଲାଗିବନି? ବଡ଼ ସୁନ୍ଦର ଭାବରେ କହିଲେ, ମନ କୃଷ୍ଣ ପାଦେ ଦେଲେ ସେ ମାୟା ନ ଲାଗଇ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମନ କୃଷ୍ଣ ପାଦେ ଦେଲେ ସେ ମାୟା ନ ଲାଗଇ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ଏ ମନଟା ପ୍ରଭୁଙ୍କ ପଦାରବିନ୍ଦ ତଳେ ଦେଲେ ଆଉ ସେ ମାୟା ଜୀବକୁ ଲାଗେ ନାହିଁ। ତେଣୁ ଆମେ ମାୟାରେ ଜାଣି ଜାଣିକି ପ୍ରବେଶ କରିଯାଉଛୁ, ଯାହାକୁ ମାୟା ବୋଲି କୁହାଯାଏ। ଅର୍ଥାତ୍ ଏ ବିଷୟ ରସରେ ପ୍ରାଣୀ ପଡ଼ି ମୋ ଭାବନାକୁ ଛାଡ଼ିଦିଏ, ମୋ ସେବା ଛାଡ଼ିଦିଏ। ତେଣୁ ଭାଗବତ କହିଛନ୍ତି ଅତି ସୁନ୍ଦର ଭାବରେ, କହିଲେ ଜୀବ ଜ୍ଞାନ ଭାବ ଦେଖ ଦୁଃଖକୁ ମଣେ ମହାସୁଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଇଏ ଜୀବର ଅଜ୍ଞାନ ଭାବତାକୁ ଦେଖନ୍ତୁ, ଯେଉଁଟା ଦୁଃଖ ସେଇଟାକୁ ମହାସୁଖ ବୋଲି ଭାବିଦିଏ। କହିଲେ ଏଇଠି ମୋର ସବୁ କିଛି ମିଳିଯିବ, ଏଇ ମୋ ଘର ତ ମୋରି ସଂସାର, ତୋ ପାଇଁ ସବୁ ସଜଡ଼ା ହେଇକି ରହିଛି ରେ ବାବୁ, କେବଳ ନିଶ୍ୱାସ ବନ୍ଦ ହେବା ବାକି ଅଛି। ସ୍ୱାର୍ଥର ସଂସାର ଭିତରେ ପରମାର୍ଥକୁ ଖୋଜ। ଜୀବନ ଭିତରେ ବହୁତ ସମୟ ମୃଗତୃଷ୍ଣାର ଜଳ ପଛରେ ଧାଇଁଲୁଣି, ଏବେ ଟିକେ ସ୍ୱାର୍ଥ ନୁହେଁ ବରଂ ପରମାର୍ଥ ପଛରେ ଧାଁ। କାହିଁକି ନା ଇଏ ସମୟ କହୁଛି ସତର୍କ ହେଇଯା, ଆଉ ବେଳ ବେଶୀ ବେଶୀ ବେଳ ନାହିଁ ଲୋ ବଉଳ, ନିକଟରେ ହେବ ଦେଖା, ଆଉ ସମୟ ସରିଗଲାଣି। ତେଣୁ ତା ପୂର୍ବରୁ ବେଳ ଆଗରୁ ବାନ୍ଧ ବେଳା। ଏ ଯେଉଁ ଭୟଙ୍କର ବିପତ୍ତି ଆଗକୁ ଆସୁଛି, ଏ ଭୟଙ୍କର ରୋଗମାନ ଆଗକୁ ଯେଉଁ ଆସୁଛି, ତା ପ୍ରତି ସତର୍କତା ଅବନ। ଆପଣ କହିବେ କ'ଣ ସତର୍କ? କେବଳ ପ୍ରଭୁ ନାମ ଏକା ସାର, ଭଗବତ ବିଶ୍ୱାସ ହେଉଛି ଏକା ସାର। କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ତେଣୁ ସେଇ ବିଶ୍ୱାସ ସହିତ ଭଗବତ ଭଜନ କଲେ ଇଏ ମାୟା ଦୂରରୁ ପଳେଇଯିବ। ଆପଣ କହିବେ ରୋଗ ଯିବା ପାଇଁ ଖାଲି ରୋଗ କଥା କହୁଛନ୍ତି, ରୋଗ ଯିବା ପାଇଁ ଉପାୟ ବତଉନାହାନ୍ତି। ମୁଁ ଆପଣମାନଙ୍କୁ ଆଜି ଗୋଟେ ଉପାୟ ବତେଇବି, ରୋଗ କେମିତି ଆପଣଙ୍କ ଦେହରୁ ଯିବ। ଜଗନ୍ନାଥ ଦାସ ସେଇ କଥାକୁ ଲେଖିଛନ୍ତି ଯେ ସଂସାର ଭିତରେ ରୋଗ କେମିତି ଆପଣଙ୍କ ଦେହରୁ ଯିବ, କଷ୍ଟ କେମିତି ଆପଣଙ୍କ ଠାରୁ ଯିବ। ଯେ ସଂସାର ଭିତରେ ଯିଏ ପ୍ରଭୁଙ୍କର ନାମାମୃତକୁ ଉଚ୍ଚାରଣ କରେ ତାର ରୋଗ କଷ୍ଟ ଦୂରକୁ ପଳେଇଯାଏ। ସେଥିପାଇଁ ଜଗନ୍ନାଥ ସ୍ତୁତିରେ ବଡ଼ ସୁନ୍ଦର ଭାବରେ ଲେଖା ହେଇଛି। କହିଲେ କ'ଣ କହିଲେ, ଯିଏ ନାମକୁ ନିରନ୍ତର କୀର୍ତ୍ତନ କରେ, ନାମକୁ ଘୋଷେ, ସେ ରୋଗ ଶୋକ ତା ପାଖକୁ ନିକଟକୁ ଆସେ ନା। ତେଣୁ ନିରତେ ପ୍ରଭୁଙ୍କର ନାମକୁ ଯିଏ ନିଏ, ହୃଦୟ ଭିତରେ ପ୍ରଭୁଙ୍କର ନାମକୁ ଯିଏ କୀର୍ତ୍ତନ କରେ, ତେଣୁ ତା ପାଖକୁ ଆଉ ଦୁଃଖ ସୁଖ ଆସେ ନା। ତେଣୁ କ'ଣ କହିଲେ, କିଏ ଭକ୍ତ ସଂସାର ଭିତରେ? କହିଲେ ସଂସାର ଭିତରେ ଯିଏ ଉଚ୍ଚ ନାମରେ ଯିଏ ନିତ୍ୟ କୃଷ୍ଣ ଘୋଷେ, ସେ ନିତ୍ୟ କୃଷ୍ଣ ଘୋଷେ ତନୁ ତାର ପୁଲକିତ ହୋଇଯାଏ। ପ୍ରଭୁଙ୍କର ନାମକୁ ଯିଏ ସ୍ମରଣ କରେ ତାର ଦୁଃଖ ସୁଖ ସବୁକିଛି ପ୍ରଭୁ ତାର ଦୁଃଖକୁ ହରଣ କରିଦେଇ ଏତେ ସୁଖ ଦିଅନ୍ତି, ସେ ଅଧୀର ହୋଇପଡ଼େ। କାହିଁକି ନା ପ୍ରଭୁ ଯେତେବେଳେ ଚାରି ଭୁଜରେ ଦିଅନ୍ତି, ଇଏ ଦି ଭୁଜ କେଉଁଠୁ ସମ୍ଭାଳି ପାରିବ? ସେଥିପାଇଁ ମହାପୁରୁଷ କହିଲେ ପ୍ରଭୁ ମାୟା କେଉଁ ଜାଣେ, ତେଣୁ ଇଏ ମାୟା କେହି ଜାଣିପାରନ୍ତି ନାହିଁ। ତେଣୁ ଏ ବିପତ୍ତି ଖଣ୍ଡନ ପାଇଁ ମହାପ୍ରଭୁଙ୍କର ନାମ ହିଁ ଏକମାତ୍ର ସାର ବୋଲି କହିଛନ୍ତି। ତେଣୁ ବେଳେବେଳେ ଜୀବ ଜାଣିଶୁଣି ମାୟା ଭିତରେ ପ୍ରବେଶ କରିଯାଏ, ସଂସାରର ମାୟା। କପୋତ ସେଦିନ ଜାଲରେ ପଡ଼ିଗଲା ପରେ, କପୋତି ପକ୍ଷୀଟି ପଡ଼ିଛି, କପୋତ ଆସି ଜାଣିଶୁଣି ଜାଲରେ ପଡ଼ୁଛି। ଆହା ମୋ ସଂସାର, ବ୍ୟାଧ ଭାବିଛି ଯାହା ହଉ ଗୋଟିଏ ପଡ଼ିଗଲା ନେଇକି ପଳେଇଯିବି, କିନ୍ତୁ ସେପଟେ କପୋତ ଆସି ଦେଖିଲା ମୋ ସ୍ତ୍ରୀ ପଡ଼ିଯାଇଛି, ମୁଁ ବଞ୍ଚିକି ଲାଭ କ'ଣ, ଡେଇଁ ପଡ଼ିଲା ଜାଲ ଭିତରକୁ। ତା ପୂର୍ବରୁ ଛୁଆ ପଡ଼ିଯାଇଛନ୍ତି, ମୋ ସଂସାର, ମୋ ସଂସାର, ମୋ ସଂସାର। ତେଣୁ ସେଇଥିପାଇଁ ଆମେ ମାୟା ଭିତରେ, ତେଣୁ ସେଥିପାଇଁ ମାୟା କେମିତି ଯିବ, ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କହିଛନ୍ତି। କହିଲେ ଅଧିକ ସଂସାର ସଙ୍ଗତେ ବିରତି ନ କରିବ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଦି କରିବ ମୋହ ପାଶ କପୋତ ପ୍ରାୟ ଜୀବନାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ତେଣୁ ମହାପୁରୁଷ ଅଚ୍ୟୁତ କହିଲେ ମୋ ଭକ୍ତ ସଂସାର ଭିତରେ ଥାଏ, ଭଗବାନଙ୍କ ଭକ୍ତ ସଂସାର ଭିତରେ ଥାଏ, ହେଲେ ସଂସାର ତା ଭିତରେ ନଥାଏ। ସେ ଛଳନା କପଟରୁ ନିବୃତ୍ତ ହୋଇ ମାୟାରୁ ଅତୀତ ହୋଇଯାଏ। ତେଣୁ ସେଥିପାଇଁ କ'ଣ କଲେ ଆପଣଙ୍କର ଦୁଃଖ କଷ୍ଟ ଯିବ? ଜଗନ୍ନାଥ ଦାସ ଲେଖିଛନ୍ତି ବଡ଼ ସୁନ୍ଦର ଭାବରେ। ଉପାୟ କ'ଣ ଆପଣଙ୍କ ଦୁଃଖ ଯିବା ପାଇଁ, କଷ୍ଟ ଯିବା ପାଇଁ, ମାୟାରୁ ତରିବା ପାଇଁ? ଉପାୟଟା କହିଦେବି ନା। କ'ଣ କହିଲେ? କହିଲେ, ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ଆଦି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ଆଦି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କହିଲେ, ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ଆଦି। ରୋଗ ଶୋକ ଯିବା ପାଇଁ, ଖଣ୍ଡନ ହେବା ପାଇଁ ହେଲେ ନାମକୁ ଆଶ୍ରିତ କରନ୍ତୁ। ତେଣୁ ବେଳହୁଁ ସୁମର ନାମ, ହାଡ଼ିଦାସ ସେଇ କଥାକୁ ମଧ୍ୟ ମାଳିକା ଲେଖିଛନ୍ତି। ଆଜି ଜାଇଫୁଲ ମାଳିକାରେ ଆମେ କ'ଣ ଶିଖିଲେ? ଏ ଶରୀର ବଡ଼ ଦେଉଳରେ ବାରମ୍ବାର ଗୋଳ ଚାଲିଛି, ହଣାକୁଟା ଚାଲିଛି, ମନ ବିବେକର ଯୁଦ୍ଧ ଲାଗିଛି, ଇଏ ଦୂର ହେବ କେମିତି? ତେଣୁ ସେଥିପାଇଁ କେବଳ ନାମାମୃତକୁ ଆପଣମାନେ ଜୀବନର ସାର କଲେ ଏ ଦୁଃଖ, ବଡ଼ ଦେଉଳର ରୋଗ କଷ୍ଟ ଦୂର ହେବା ସହ ଆପଣମାନେ ପରମ ପଦରେ ସ୍ଥାନ ପାଇବେ। ତେଣୁ ଦୁଇବାର ସେଇ ପ୍ରଭୁଙ୍କର ନାମ ନେଇଯିବା, ବାଣୀକୁ ବିରାମ ଦେବା। ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ସବୁ ଗାଇଏ। ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।